ମୋ ଲାଇଫଷ୍ଟାଇଲ୍ ଏମିତି ଚେଞ୍ଜେସ୍ ହେଲାଣି ତ ଗ୍ୟାଷ୍ଟ୍ରୋ ରିଲେଟେଡ୍ ରୋଗ, ମାନେ ଗ୍ୟାଷ୍ଟ୍ରାଇଟିସ୍ ହେଲା, ଷ୍ଟମକ୍ ଅପସେଟ୍ ହେଲା, ଜଣ୍ଡିସ୍ ହେଲା, ପ୍ୟାନକ୍ରିଆଟାଇଟିସ୍ ହେଲା, ଏଇସବୁ ରୋଗ ଧୀରେ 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 ବଢ଼ି ବଢ଼ି ଚାଲେ। ପାଞ୍ଚଟା ମେନଲି ଭାଇରସ୍ ଥାଏ ଯେଉଁଟାକି ଲିଭରକୁ ଏଫେକ୍ଟ କରେ। ହେପାଟାଇଟିସ୍ ଏ ଆଉ ଇ। ଯାହାହେଲେ ବି ଆପଣ ଭଲ ହାଇଜିନ୍ ଫୁଡ଼୍ ଯଦି ଖାଇବେ, ତାହେଲେ ସେଇଟା ଜମା ବି ହେବ। ଗୋଟେ ଅଛି ହେପାଟାଇଟିସ୍ ବି, ସି, ଡି। ତ ହେପାଟାଇଟିସ୍ ବି ଆଉ ସି ହେଉଛି ବେଶୀ dangerous. It causes chronic liver disease. କି ଯେଉଁ ସବୁ ପାଣି ପିଇ ଦେଇକିନା ଆମେ ପିଇ ଦେଉଛୁ, କି ହଷ୍ଟେଲ ଥିଲା ହେପାଟାଇଟିସ୍ ଏର ଏପିଡେମିକ୍, ତ ଏଇଟା ପାଣି ଇନଫେକ୍ସନ୍ ଦ୍ୱାରା ହୁଏ, ହେପାଟାଇଟିସ୍ ବି ଆଣ୍ଡ ସି। ଆଉ the route of infection is the same. HIVରେ ଯେମିତି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେଲା କି ନିଡଲ୍ ଦ୍ୱାରା ହେଲା, ଡ୍ରଗ୍ ଆବ୍ୟୁଜର ମାନଙ୍କର ହୁଏ, ମାନେ ସେୟାରିଂ ଅଫ୍ ନିଡଲ୍ସ, କି ସେକ୍ସୁଆଲ୍ ଟ୍ରାନ୍ସମିଶନ୍ ହେଲା, ପ୍ରମିସ୍କୁଅସ୍ ସେକ୍ସୁଆଲ୍ ଆକ୍ଟିଭିଟି ଯଦି ହେଉଛି। ଜେନେରାଲି ଓଡ଼ିଶା ଏଇସବୁ ଏରିଆରେ ଭର୍ଟିକାଲ୍ ଟ୍ରାନ୍ସମିଶନ୍। ମା ପେଟରୁ ଛୁଆକୁ ଜେନେରାଲି ଆସେ। Get yourself tested for hepatitis B and C. ଆଉ ଯଦି ବାଇଚାନ୍ସ ଟେଷ୍ଟ ପଜିଟିଭ୍ ଆସୁଛି, କନସଲ୍ଟ ଏନି ହେପାଟୋଲୋଜିଷ୍ଟ।